ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ତ ସାଙ୍ଗମାନେ, ଆଜି କିଛି ନୂଆ ହେବାକୁ ଯାଉଛି। ତ କ'ଣ ଟିକେ ପଚାରିବା। ଦେଖନ୍ତୁ, ସେ ସଜବାଜ ପୁରା ହେଉଛନ୍ତି। ଦେଖନ୍ତୁ କେମିତିକା ସଜବାଜ ହେଉଛନ୍ତି, ପୁରା ଲୁକିଂ ମସ୍ତ ଆସୁଛି। ତ କୁଆଡ଼େ ବାହାରିଛ କି?
ଚାକିରି।
ତ ଚାକିରି ମାନେ ମାଛ ବେପାର କରୁଥିଲେ ଆମର ଆପଣଙ୍କର ପ୍ରିୟର ରାମ ଭାଇ ରାସ୍ତା କଡ଼ରେ, ଏବେ ଚାକିରି କରିବା ପାଇଁ ଯିବେ।
ଗଭର୍ଣ୍ଣମେଣ୍ଟ ଚାକିରି ହେଇଛି ହେଲା।
ପୁରା ଗଭର୍ଣ୍ଣମେଣ୍ଟ ଚାକିରି, ଶହେ ଶହେର ଦରମା ପାଇବେ। ଆଉ ଆମ ବ୍ଲଗର ହବାର ନାହିଁ ଏଥର, ଚାକିରିରୁ ପଇସା ଆସିବ, ବସିକି ଖାଇବା। ହଁ ତ?
ହଁ, ମାସକୁ ଲକ୍ଷେ ଟଙ୍କା।
ବାସ୍ ବାସ୍।
ତାହେଲେ ଏବେ ଡ୍ୟୁଟି ଟାଇମ୍ ହେଇଗଲାଣି ଭାଇମାନେ।
ଶୀଘ୍ର ଶୀଘ୍ର ଡ୍ୟୁଟି ଯିବେ। ଆଉ ଆମ ଗେଲେ ବାପା ଦେଖ କିସ କରୁଛନ୍ତି, କିସ ହେଇଛି? ଖାଲି ବାପାକୁ ସଜ କରିଦବ, ବେଲ୍ଟ ନେଇକି ଦଉଛନ୍ତି, ସାର୍ଟ ନେଇକି ଦଉଛନ୍ତି। ଏ ଟାଇ ଟାଇ କରିଦିଅ ଟିକେ, ଟାଇ ଟାଇ, ଓଇ ଟାଇ ଟାଇ। ଆଉ ରାଜା ବାଇ ବାଇ ଟିକେ କରିଦିଅ। ଖାଲି ସବୁବେଳେ କାର୍ଟୁନ ଦେଖ। ଅଙ୍ଗନବାଡ଼ିଟା କେତେବେଳେ ଯିବ ଦେଖି। ବାବା ବାବା ବାପା।
କୁହ। ହଁ ବାପା।
ତ ଦେଖନ୍ତୁ, ଏବେ ଚାକିରିକୁ ବାହାରି ପଡ଼ିଲେ। କୋଉ ଚାକିରି ଆପଣମାନେ ଦେଖିଲେ ଜାଣିପାରିବେ। ହାଇ, ମାଙ୍କଡ଼ ଗଲା ତମ ପଛର।
କାଇଁ?
ହାଇ, ସେଠିଆ ବସିଚିଆ।
ଆମେ ଏଇଟା କଣ ବିଷ?
କିଏ ଖାଇବ? ମତେ ଦିଅ ତ, ମୁଁ ଖାଇଦିଏ।
ବଞ୍ଚିବ ତମେ, ମରିଯିବ ପୁରା।
ହଁ, ମରିଗଲେ ତମେ ଟଙ୍କା ପାଇବ।
ହଁ।
ବିଷ ଖାଇକି ମରିଗଲେ ଲୋକ ଟଙ୍କା ପାଇବ ନା? ମୁଁ ଜାଣେନି, କହିଦେନି ଆଉ।
ସେଠି ବାଲ୍ଟି ନିଏ।
ଏଇଟା ବାହାରି ପଡ଼ିଲା ଆମର। କି ଗାଡ଼ି ଏଟା? ଏଟା ହାତୀ ଗାଡ଼ି ନା ଘୋଡ଼ା ଗାଡ଼ି?
ଏଟା ହଉଛି ଆମର ଘୋଡ଼ା ଗାଡ଼ି, ଘୋଡ଼ା ଦୌଡ଼ିବ ଉଡ଼ିବ।
ତ ଡିଜେଟା କେବେ ଚାଲିବ କୁହ?
ଚାଲିବ, ବେଣୁସୁ ଚାଲିବ। ଆମର କଲ୍ ଅଛି ନା ଏ ମାସର।
ହଁ ନା, ତାହେଲେ କଲ୍ ହବ।
ହୁଁ, କଲ୍ ହବ।
ହଉ, ଠିକ୍ ଅଛି। ତ ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, କେତେ ତାରିଖ ଅଛି କୁହ? ଯେଉଁମାନେ ମହାକାଳ ଡିଜେକୁ ଦେଖିବା ପାଇଁ ଚାହୁଁଛନ୍ତି, କେତେ ତାରିଖ କଲ୍ ଅଛି କୁହ? ଟିକେ ଆସିବା ପାଇଁ କହିଦିଅ, ସେମାନଙ୍କୁ ଇନଭାଇଟ୍ କରିଦିଅ।
26 ତାରିଖ ଅଛି, କୋଉଠି ଅଛି କହିହେବନି।
ଆଇରେ, ଲସ୍ ହେଇଗଲା ତ।
ରିକ୍ସ ଅଛି ହେଲା।
ଠିକ୍ ଅଛି, 26 27 ତାରିଖ ଦିନ ବ୍ଲଗ ପଡ଼ିବ, ତ ମୋବାଇଲରେ ଦେଖିନେବେ। ଆଉ ଏ ବାବା, ଏଇଟା କି ଚାକିରି?
ଆଁ?
ତମେ ଚାକିରି କି ଯିବ, ଏଟା ନେଇକି ଯିବ କେନେ?
ଗଭର୍ଣ୍ଣମେଣ୍ଟ ଚାକିରି।
ହଁ ନା?
ଆଉ କିଛି ମାସକୁ ଲକ୍ଷ ଟଙ୍କା ଦରମା।
ଯାହା ତମ ଜୀବନରେ କେବେ କାନ୍ଦିଛ ନା ବେରେଲ ଫାର୍ଷ୍ଟ ଟାଇମ୍?
ସବୁଦିନ, ସବୁଦିନ।
ଆଉ ତ ଜୀବନରେ ତ ଗୋଟେ ବେରେଲ କାନ୍ଦନ୍ତିନି, ଫାର୍ଷ୍ଟ ଟାଇମ୍ ପାଇଁ ବେରେଲ କାନ୍ଦୁଛନ୍ତି। ତ ମାନେ ବିଲରେ ମେଡ଼ିସିନ ପଡ଼ିବ, କେରକା ପଡ଼ିବ, ଆପଣମାନେ ଟିକେ ଦେଖିବେ ହେଲା, କେରକା ଦେବେ। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଚାକିରି ତାଙ୍କର।
ଚାଲ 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 ଚାଲ। ତ ଫ୍ରେଣ୍ଡସ୍, ତ ଆମ ବିଲଟା ହେଉଛି ବହୁତ ଦୂର, ତ ଚାଲିକି ଗଲେ ହେବ, କିନ୍ତୁ ରାସ୍ତା ବହୁତ ଏ ଯେ ଖରା ହେଇଛି, ପହଞ୍ଚତେ ପହଞ୍ଚତେ ଚାଲିଯିବ ଘଣ୍ଟେ। ତ ବାଇକ୍ରେ 10 ମିନିଟ୍ରେ ପହଞ୍ଚିବା।
ଶୀଘ୍ର ଆସିବ ହେଲା, ଦେଇକି medicine.
A few moments later, 2,000 years.
ତ ଫ୍ରେଣ୍ଡସ୍, ତ ଫାଇନାଲି ଆସି ମୁଁ ଏବେ ପହଞ୍ଚି ଯାଇଛି ଆମ ବିଲରେ। ଦେଖିପାରୁଥିବେ, ଦେଖନ୍ତୁ, ଏଇଟା ହେଉଛି 12 ଗୁଣ୍ଠ ଜମି। ତ ଆରପଟରେ ଆମର ନଈ ଅଛି, ନଈ ପାଖରେ ଆମର ଏଇ ଜମିଟା ଅଛି ହେଲା। ଦେଖନ୍ତୁ ଏଇ ମେସିନ୍, ତ ଏଇ ମେସିନ୍ ସାହାଯ୍ୟରେ ଆମେ ଔଷଧ ସବୁ ସ୍ପ୍ରେ କରିବା। ଦେଖନ୍ତୁ, ଏଟା ଗୋଟେ ଔଷଧ ଆସିଛି, ବିଷଟା ଏଟା ବିସନ କମ୍ପାନୀର ଅଛି ଗୋଟେ, କ'ଣ ବିଷ ଗୋଟେ। ଆଉ ଗୋଟେ ଦେଖନ୍ତୁ, ଏଇଟା ଗୋଟେ ବମ୍ପର, ଏଟା ବି ସେଇ ବିଷ ଭଳିଆ। ତ ଦୁଇଟା ମେଡ଼ିସିନ ପଡ଼ିବ। ଆଉ ଗୋଟେ ଦେଖନ୍ତୁ, ଏଇଟା ଗୋଟେ କ'ଣ ଅଛି ଗୋଟେ, ଏ ପାଉଡ଼ର ବି ସେନେ ପଡ଼ିବ। ଦେଖନ୍ତୁ, ଯେତିକ ମେଡ଼ିସିନ ଅଛି। ତ ଏବେ 24 ଗୁଣ୍ଠ ଜମି ମୁଁ ସ୍ପ୍ରେ କରିବି। ତ ଏଇଟା ହେଉଛି 12 ଗୁଣ୍ଠ, ତ ଆଉ ଗୋଟେ ଜାଗାରେ ଅଛି ଆମର 10 ଗୁଣ୍ଠ, ଆଉ ଗୋଟେ ଜାଗାରେ ଅଛି 4 ଗୁଣ୍ଠ। ତ ତିନିଟା ବିଲ ମୁଁ ଏବେ ସ୍ପ୍ରେ କରିବି। ତ ଆଉ ତିନିଟା ବିଲ କାଲି ସ୍ପ୍ରେ ହେବ, ଏବେ ଟାଇମ୍ ହେଇଯିବ। ଦେଖନ୍ତୁ, ଏଇଟା ହେଉଛି ବେରେଲ, ଦେଖନ୍ତୁ। ତ ଏଇନେ ଏବେ ପାଣି ଢାଳିବା। ତ ଫ୍ରେଣ୍ଡସ୍, ଯେତେବେଳେ ମୁଁ ଘରୁ ବାହାରିକି ଆସିଲି, ତ ସବୁ ଆଣିଛି, ମାନେ ଔଷଧ ଦିଆ ବେରେଲ ଆଣିଛି, ମେଡ଼ିସିନ ବି ଆଣିଛି, ପାଣି ବୋତଲ ବି ଆଣିଛି। ଆଉ ଦେଖନ୍ତୁ ଦା ବି ଆଣିଛି। ଦା ଆଣିଛି କ'ଣ ପାଇଁ? ଏଇ ଯେ ମେଡ଼ିସିନଟା, ଏଇଟା ସିଲଭର ବୋତଲ ଅଛି ନା, ଏଇଟା ସିଲ୍ କାଟିବା ପାଇଁ ଦାଟା ଆଣିଛି। ତ ଫ୍ରେଣ୍ଡସ୍, ସବୁ ଆଣିଛି, କିନ୍ତୁ ଗୋଟେ ଜିନିଷ ଭୁଲିଛି।
କ'ଣ ନା ଯେ ଆମର ପାଣି ଯେ ପୁରିବା ଡ୍ରମ୍ରେ ହେଲା, ଏଇ ପାଣି ନେଇକି ସେ ଡ୍ରମ୍ରେ ପୁରିବା ପାଇଁ ଗୋଟେ ନିହାତି ଗୋଟେ ଜାଗା ଦରକାର ନା, ବେଲା କିମ୍ବା ବାଲ୍ଟି ଦରକାର। ତ ସେଇ ଜିନିଷଟା ଆଣିତେ ଭୁଲିଯାଇଛି। ତ କେମିତି ପାଣି ପୁରିବା ଡ୍ରମ୍ରେ ହେଲା, ତ ମୁଁ ଘରକୁ ଫୋନ୍ କରୁଛି, ମୋ ମା ନେଇକି ଆସୁଛି ବେଲା। ତ ଆସିଲା ପରେ ପାଣି ଢାଳିବା, ତାପରେ ଔଷଧ ସେନ ପକେଇକି ସ୍ପ୍ରେ କରିବା। ଆଉ ମା ଏବେ ଆସିଗଲା। ମା, ଏତେ ଲେଟ୍ ହେଲା କେନେ?
ମୁଁ ଚାଲିକି ଆସିନି।
ହଁ, ଦେଖନ୍ତୁ, ବାଲ୍ଟି ଆସିଲା।
ପୁରା ଖରା ହଉଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ବାଲ୍ଟି ଆସିଗଲା। ତ ଏବେ ଏନେ ଦେଖି ପାଣି ଢାଳିବା। ତ ଫ୍ରେଣ୍ଡସ୍, ଏବେ ଔଷଧ ପଡ଼ିବ, ଦେଖନ୍ତୁ ହେଲା।
ସେ ଗୁଡ଼ି ପାଖରେ ଧରି ଚେକ୍ ଦେ। ଥାଉ ଥାଉ, ଆଉ ଥରେ ଦିଆ ଥାଉ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ତ ଫାଇନାଲି ସବୁ ମେସିନ୍ ସବୁ ଔଷଧ ପୁଡ଼ି ଦିଆହେଇଛି। ଦେଖନ୍ତୁ ଭାଇ, ଦେଖିଲେ? ଓକେ, ସେପଟେ ଦିଆହେଇଛି, ହଁ ହେଲା। ହେଇଛି। ଦିଅ ପାଣି। ଦେଖନ୍ତୁ ସେମାନେ, ଆମର ଗୋଟେ ବେରେଲ ଗଲା, ଏଇଟା ସେକେଣ୍ଡ ବେରେଲ ପଡ଼ିଛି। ଔଷଧ ଆହୁରି ଢେର ଅଛି ହେଲା।
ଆଉ ବୁଲି ଦିଆ ହବ ନା।
ଫାଇନାଲ୍ ସବୁ ଆମର ଔଷଧ ସ୍ପ୍ରେ ସବୁ ସରିଗଲା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ତ ଆମର ସବୁ ଔଷଧ ସ୍ପ୍ରେ କରିବା ସରିଗଲା, ଘରକୁ ଯିବା। ଦେଖନ୍ତୁ, ମୋ ସୁଟ୍ ଦେଖନ୍ତୁ, କାଦ ଦେଖିଲେ, ଶୋଷ ନେଲାନି। ଦେଖନ୍ତୁ, ତମ ବିଲଟା ସେଠି, ସେଠୁ ଆମେ ପଳେଇ ଆସିଲେଣି। ଦେଖନ୍ତୁ, ସେ ରାସ୍ତା ଉପରେ ମୋର ପଲସର ଅଛି, ଦେଖନ୍ତୁ, ସେଇଠି ଆମେ ଯିବା। ତ ଫ୍ରେଣ୍ଡସ୍, ଏ ଯେ ଖରା ହେଇଛି, ଖରାରେ ଯେ ଔଷଧ ସ୍ପ୍ରେଟା ଯେ ଆମେ କରୁଛେ, ସେ ବାସନାଟା ଆସୁଛି, ନାକରେ ପଶୁଛି, ପୁରା ମୁଣ୍ଡ ପୁରା ବୁଲୁଛି, ପୁରା ବିଷ ସବୁ ନା। ଦେଖନ୍ତୁ, ତ ଫାଇନାଲ୍ ଏବେ ଘରକୁ ଯିବା।
ନେଇଯା।
ଘରେ ଚା ଘରେ ଯା।
ନା, ମୁଁ ଟିକେ ସେ ବିଲଟା ଦେଖି ଆସେ।
ଦେଖତେ ଯିବୁ ସେ ବିଲ? ହଁ, ମୋତେ ଏଇଟା ନେଇଯା। ହଁ, ଦଉ।
ନେଇଯିବୁ ତୁ?
ଦେ।
ନେଇକି ଯିବି।
ପାଣିଟା ପାଣି ନେଇଯା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ମା ଆଉ ଗୋଟେ ବିଲକୁ ଯିବ ଦେଖିବା ପାଇଁ କେତେ କ'ଣ ପୋକ ଲାଗିଛି। ତ ଦେଖି ଆସିଲା ପରେ ଯଦି ପୋକ ଲାଗିଥିବ, ପୁଣି ଥରେ କାଲିକି ବି ସେମିତିକା ଏଇ ଔଷଧ ସ୍ପ୍ରେ କରିବାକୁ ପଡ଼ିବ। ଦେଖନ୍ତୁ, ସେ ରାସ୍ତା ଉପରେ ମୋ ବାଇକ୍ଟା ଅଛି। ଦେଖନ୍ତୁ, ନଈ ଦେଖିଲେ, ନଈ ଦେଖନ୍ତୁ, ଏଇଟା ଆମ ଶଙ୍ଖ ବନା ହେଇଛି। ଏଇଟା ହେଉଛି ଆମ କଟି ଫୁଲ ହେଲା। ଦେଖନ୍ତୁ, ତ ଏଇଟା ଆମେ ଯିବା, ବହୁତ ରିସ୍କ ନା। ମୋବାଇଲଟା ମୁଁ ବନ୍ଦ କରିଦିଏ ହେଲା, ନହେଲେ ପଡ଼ିଯାଇପାରେ। ଦେଖନ୍ତୁ, ତବେ ମୁଁ ବାଉଁଶ ପୋଲ ପାରି ଆସିଛି, ବାଇକ୍ କତିରେ ପହଞ୍ଚିଗଲି। ତ ଏବେ ଘରକୁ ଯିବା। ବହୁତ ଭୋକ ଲାଗିଲାଣି, ଖାଇନି ଭାଇମାନେ। ତ ଘରେ ପହଞ୍ଚିଲା ପରେ କ'ଣ ଗୋଟେ ଖାଇଦେବା।
A few moments later.
ସରିଗଲା ଚାକିରି ଏତେ ଶୀଘ୍ର? ଦିନ 10ଟା ନ ହଉଣୁ ତମର ଚାକିରି ସରିଗଲା।
ଚାକିରି ସରିଗଲା।
ମା କାଇଁ ମା?
ମା ଯାଇଛି ସେ ଆମ ଛଅ ଗୁଣ୍ଡିଆ।
କେନେ?
ଦେଖି ଯାଇକି କେତେ ପୋକ ଲାଗିଛି।
ଦେଖିବ ନା ବାଛିବ?
ଦେଖିକି ଯାଇ।
6 ଗୁଣ୍ଟିଆ ଦେଇନ ଔଷଧ, ସେଟା ଔଷଧ ଦେଇନ।
ନା, ଏଇଟା କେତେ ରଖିବୁ? ବିଷ କରିବୁ।
ୟାରି ରଖ, ଏଇଠି ରଖ।
ହଁ, ବାପା ଯାଇଥିଲେ ବିଲକୁ ବାବା।
ସେ କହୁଛି ତମେ କାଦ ହେଇଛ କେନେ।
କାଦ ହେଇଛି କେନେ ବାବା? ଆସ ଆସ ଆସ। କାଦ ହେଇ ଯାଇବନି ସେ।
ଯାଉନୁ ବାପା କତିରେ କାଖ।
ହଉ, ଭୋକ ଲାଗିଲାଣି। ଖରା ଯେ ହେଇଛି ଯେ ଉଦୁଡ଼ା ଏତେ ବାସ କରୁଛି, ମୁଣ୍ଡ ବୁଲୁଛି।
ଦେଇପାରିଲ?
ହୁଁ?
ଦେଇପାରିଲ?
କେନ ମୁଁ ଦିଏନି ତ।
ଫାର୍ଷ୍ଟ ଟାଇମ୍ ଯାଇଛ ଆଉ।
ଫାର୍ଷ୍ଟ ଟାଇମ୍ ନୁହେଁ, ଏ ବେପାରୀ ଲୋକ ଯେତେବେଳେ ବେପାର କରିବ, ସେ ବେପାର କରିବ ନା ବିଲରେ ଯାଇକିରି ଔଷଧ ସ୍ପ୍ରେ କରିବ?
ହଉ।
ସେଇଟା ଆମର ମଜୁରୀ ଯେ ଆସନ୍ତି, ତାକୁ ଦେଇକିରି ଆମର କରାଯାଏ। ତ ଆଜି ବେପାର ଯାଇନି ମୁଁ, ତ କ'ଣ ପାଇଁ ମଜୁରୀ ପଇସା ଦେବା ଲାଗି ଦେଇଦେଲେ। ଆଉ ହଉ, ରାତିରେ ଯିବା, ଖାଇଦେ ଆସିଲେ ଖାଇବା। ଭୋକ ଲାଗିଲାଣି। ତ ଆମର ସ୍ନେହା କରୁଛନ୍ତି ମ୍ୟାଗି ପରା। ଏଟା ମ୍ୟାଗି ନା ଇପି, କ'ଣ ଏଟା?
ଇପି।
ଇପି ନା? ତ ଇପି ଯା ମ୍ୟାଗି ସେମ୍ ନା ଅଲଗା?
ଅଲଗା।
ଅଲଗା ନା? ଦେଖନ୍ତୁ, ଏବେ ଗରମ ଗରମ ହେଇଛି, ଖାଇଦେବା। ବହୁତ ଜୋର ଭୋକ ଲାଗିଲାନି। ଦେଖନ୍ତୁ ବାପା, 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 କ'ଣ ଖାଉଛ? ଆଜ୍ଞା, ଖାଉଛ? ମ୍ୟାଗି ଖାଉଛ? ମ୍ୟାଗି। ବାପା ଥଣ୍ଡା ଆଣିଛି, ଥଣ୍ଡା କାହିଁକି? ଥଣ୍ଡା ଅଛି। ଥଣ୍ଡା କିଏ ଆଣିଛନ୍ତି କି? ବାପା ଆଣିଛନ୍ତି। ବାପା ଟିକେ thank you କୁହ।
Thank you ବାପା।
Thank you ବାପା।
Thank you ବାପା।
କୁହ, ମୋ ବାପା ସବୁଠୁ ଭଲ।
ମୋ ବାପା ସବୁଠୁ ଭଲ।
I love you ବାପା।
ଆଲୋ ବାପା।
କୁହ ତ, ଜୟ ମହାକାଳ।
ଜୟ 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 ମହାକାଳ।
ଜୟ ଜୟ ମହାକାଳ। ଖାଇଯା, ଖାଇ କହିବେ ନା। ଆଉ ୟାକୁ ଦେଖନ୍ତୁ। ବାପା, ବାପା, କ'ଣ କରୁଛ? ଖାଉଛ? ମ୍ୟାଗି ଖାଉଛ ବାପା? ଟିକେ ହାଇ କହିଦିଅ, ହାଇ, ଟିକେ ହାଇ କହିଦିଅ ବାପା, ଟିକେ ହାଇ କହିଦିଅ। ନାଜ କରୁଛି। ଆଉ ଦେଖନ୍ତୁ ଥଣ୍ଡା, ଥଣ୍ଡା କାହିଁ? ଏ ସିନେମା ଥଣ୍ଡା ଆସିଛି। ଏଟା ବିୟର, ବିୟର ହେଲା ବାପା, ଏଟା ବିୟର ନା? ଥଣ୍ଡା ନା ବିୟର?
ବିଲ।
କିସ କହୁଛି? କିସ କିସ?
ଥଣ୍ଡା।
ଥଣ୍ଡା, ଠିକ୍ ଅଛି। ଦେଖନ୍ତୁ, ଗାଜର ପଡ଼ିଛି, ବିଲାତି ପଡ଼ିଛି। ଏଟା ଛୁଆମାନଙ୍କ ଖାଦ୍ୟ ତ ଆମେ ଖାଇବା କୁହ। ହଁ ହଁ, ତମେ ନିଅ।
ତମେ ଛୁଆ ନୁହଁ।
ନିଅ, ନିଅ।
ଛୁଆ ପୁରା।
ଆଉ ତମ ନିଅ, ବେଶୀ ଖାଇ ନିଅ, ତମର ବଡ଼ ଛୁଆ।
ନା, ମୁଁ ଖାଇବିନି ସୁନା, ମୁଁ ଖାଇଛି ପଖାଳ।
ଟିକେ ଟିକେ। ଆରେ ଟିକେ ଦଉଛି, ନିଅ। ହୁଁ।
ଖାଇବିନି।
ଟିକେ ଟିକେ।
ନା।
ବା ଅନାଜ କରୁଛ। ହଁ, ନିଅ ନିଅ, ଏ ନିଅ, ଧର।
ଖାଇବିନି।
ଆରେ ନିଅ ଟିକେ ଚାଖ।
ନା।
ନିଅ।
ଖାଇଦିଅ।
ଆଉ ଟିକେ ଚାଖ।
ତମେ ଖାଅ।
ଆରେ ମୁଁ ତ ଖାଉଛି।
ତମେ ବିଲକୁ ଯାଇଥିଲ, ଭୋକ ଲାଗିଛି।
ଆରେ ମୁଁ ଖାଇଛି, ତୁମେ ଖାଅ ଟିକେ ଫାଷ୍ଟ, ବୋହନି କର। ଭଲ ଲାଗିଲା ତ? ବହୁତ ଜୋର ଭୋକ ଲାଗିଲାନି। ଏବେ ବି ଲାଇନ୍ ବି କାଟି ଦେଇଛି, ଏତେ ଯେ ଗରମ ପଡ଼ିଛି ଏବେ। ତ ଆଜବେଷ୍ଟ ତାତିକି ପୁରା ନିଆଁ ହେଲା। ଖାଇଦେବା। ନାଇଁ, ପାଣି ହେଇଛି, ପାଣିଆ। ବାପା, ପାଣି ହେଇଛି ନା? ବାପା, ଟିକେ କୁହ ତ ଏଠି। ଏଠି କୁହ, ମୋ ବାପା ସବୁଠୁ ଭଲ।
ମୋ ବାପା ସବୁଠୁ ଭଲ।
ମୋ ବୋଉ ସବୁଠୁ ଖରାପ।
ମୋ ବାବା ସବୁଠୁ ଗଲା।
ଆଁ?
ମୋ ସବୁଠୁ ଗଲା।
ଖରାପ ନା?
ହଁ।
ବୋଉ ସୁନା ଛୁଆ ନୁହେଁ ନା? ବାପା ସୁନା ଛୁଆ ନା?
ନା, ମମି ବୋଉ ସୁନା ଛୁଆ।
ବୋଉ ସୁନା ଛୁଆ।
ହଁ।
ତାହେଲେ ମୁଁ ଖରାପ ଛୁଆ ତ?
ଏବେ
ବୋଉ ସୁନା ଛୁଆ।
ବୋଉ ସୁନା ଛୁଆ, ତୁ ଖରାପ।
ହଁ, ମୁଁ ଖରାପ।
ହଁ।
ବାପା ମ୍ୟାଗି ଆଣି ଦେଇଛନ୍ତି ନା?
ହଁ।
ବାପା ଥଣ୍ଡା ଆଣି ଦେଇଛନ୍ତି ନା?
ହଁ।
ବାପା ଖରାପ ତ? ଯାଅ, ତୁମେ ଖାଇଦେମି, ଯାଅ। ଏ ଥଣ୍ଡା ନେଇ ନିଅ, ଏ ଥଣ୍ଡା ନେଇ ନିଅ। ହଉ, ଦିଅନି ଥଣ୍ଡା। ଥଣ୍ଡା ନେଇ ନେବି, ନେଇ ନେବି, ନେଇ ନେବି। ଆଉ ଭଲ କିଏ କୁହ? ବାପା ଭଲ ନା?
ହଁ।
କହ, ମୋ ବାପା ସବୁଠୁ ଭଲ।
ମୋ ବାପା ସବୁଠୁ ଭଲ।
ପପି ଦିଅ, ପପି ଦିଅ ମୋ ବାପା। ହଉ, ମ୍ୟାଗି ଖାଇଦିଅ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ତ ଏବେ ଖାଇକି ପୁରା ରେଡ଼ି ହେଇଛି। ତ ଏବେ ଟାଇମ୍ ପାଖାପାଖି ଦିନ 1 ହେଲାନି। ତ ଏବେ ମୁଁ ଯାଉଛି ଟିକେ ବେଙ୍ଗଲ। ତ ଗୋଟେ ବେଙ୍ଗଲ ଡବା ଅର୍ଡ଼ର ଅଛି, ପୁରୀକି ପଠେଇବି। ତ ବସ୍ରେ ମଗେଇଛି ମୁଁ, ତ ସେ ଡବାଟା ବସ୍ରେ ଆସୁଛି। ତ ଅଧା ରାସ୍ତା ଯିବାକୁ ପଡ଼ିବ ବେଙ୍ଗଲ ବର୍ଡ଼ର।
ତ ସେଟାକି ଯିବା ଆମେ। ସେଠି ଗଲା ପରେ ସେ ଡବାଟା ଆଣିବା। ପୁଣି ଥରେ ଆମ ବାଲେଶ୍ୱର ବସଷ୍ଟାଣ୍ଡ ଯିବା, ସେ ବାଲେଶ୍ୱର ବସଷ୍ଟାଣ୍ଡରୁ ପଠେଇବା ଆମ ପୁରୀ ବସ୍ରେ। ତ ଦେଖନ୍ତୁ ଭାଇମାନେ, ତ ଏବେ ଯିବା। ତ ସେଠି ଗଲା ପରେ କେଉଁ ବସ୍ରେ ଆସୁଛି ଆପଣ ଦେଖେଇବେ ହେଲା। ଚାଲ, ତ ବାଇକ୍ଟା ଏବେ ବୁଲି ଦେଉଛି ମୁଁ। ଦେଖନ୍ତୁ ଭାଇମାନେ, ସେଇ ବସ୍ରେ ହେଲା। ତ ଏଇଟା ପ୍ୟାକିଂ ଆସିଛି ଦେଖନ୍ତୁ। ତ ଏବେ ଆମେ ବାଲେଶ୍ୱର ଯିବା, ବାଲେଶ୍ୱର ବସଷ୍ଟାଣ୍ଡ ଯିବା, ତ ପୁରୀ ପଠେଇବା ଆଉ ହେଲା। ଫ୍ରେଣ୍ଡସ୍, ବହୁତ ଟାଇମ୍ ୱେଟ୍ କଲା ପରେ ଆମ ବସ୍ ଆସିଲା। ତ ବସ୍ରେ ଦେଖନ୍ତୁ ମାଲ ଆସିଛି। ତ ଏବେ ଆମେ ଯିବା ବାଲେଶ୍ୱର ବସଷ୍ଟାଣ୍ଡ। ତ ବାଲେଶ୍ୱର ବସଷ୍ଟାଣ୍ଡ ଗଲା ପରେ ପୁରୀକି ପଠେଇବା। ତ ବହୁତ ଟାଇମ୍ ହେଇଗଲାଣି ଭାଇମାନେ। ତ ବାଲେଶ୍ୱର ବସଷ୍ଟାଣ୍ଡ ପହଞ୍ଚିଲା ବେଳକୁ ମୋତେ ରାତି ପାଖାପାଖି ସନ୍ଧ୍ୟା ହେଇଯିବ। ତ ଭାଇମାନେ ଚାଲନ୍ତୁ ବାଲେଶ୍ୱର ବସଷ୍ଟାଣ୍ଡ ଯିବା, ସେଠି ପହଞ୍ଚିଲେ ଆପଣଙ୍କୁ ଦେଖେଇବି ହେଲା କେଉଁ ବସ୍ରେ କ'ଣ ପଠାଉଛି। ଆପଣ ଦେଖିପାରୁଥିବେ ଆସି ପହଞ୍ଚିଗଲି ଆମର ବାଲେଶ୍ୱର ବସଷ୍ଟାଣ୍ଡ ଦେଖନ୍ତୁ।
ତ ଭାଇମାନେ, ଏବେ ଆଉ ପୁରୀ ବସ୍ ନାହିଁ। ପୁରୀ ବସ୍ ରାତି 9ଟା ପରେ ଅଛି। ତ ଭାଇଙ୍କୁ ଫୋନ୍ କଲି, ଭାଇ କହିଲେ କାମ କର, ଭୁବନେଶ୍ୱର ବସ୍ରେ ପଠାଇ ଦିଅ। ତ ଭୁବନେଶ୍ୱର ବସ୍ ଆସିଲା ଗୋଟେ ଏବେ। ତ ବାବାମଣି ବସ୍ ଦେଖନ୍ତୁ, ତ ଏଇ ବସ୍ରେ ପଠାଉଛି ଭୁବନେଶ୍ୱର। ତ ଭାଇ ଭୁବନେଶ୍ୱର ଆସି ନେଇଯିବେ। ଏଇ ବସ୍ଟା ଭୁବନେଶ୍ୱରରେ ପହଞ୍ଚିବ ରାତି 10ଟା ବେଳେ। ତ ଭାଇ ଆସି ଭୁବନେଶ୍ୱରରୁ ନେଇଯିବେ। ତ ଯେଉଁ ଭାଇମାନେ ବେଙ୍ଗଲ ଡବା ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ୟା ପ୍ରାଇସ୍ ଅଛି ମାତ୍ର 10,000 ଟଙ୍କା। ତ ଏ ବେଙ୍ଗଲ ଡବା ଆପଣଙ୍କ ଡିଜେ ଗାଡ଼ିରେ ଲଗାନ୍ତୁ, ବେସ୍ ପୁରା ଭଲ ଆସିବ। ତ ଭାଇମାନେ, ତ ଭାଇଙ୍କୁ ବେଙ୍ଗଲ ଡବା ପଠେଇଦେଲି। ତ ଆଜିକା ପାଇଁ ଭାଇମାନେ ଏଇଠି ରଖୁଛି। ତ କାଲି ଦେଖାବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ଜୟ ମହାକାଲ।